କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ଚାମେଲିଙ୍କ ଧାରଣା। 2 କିଲୋମିଟର ପଦଯାତ୍ରାରେ ଯାଇ ପହଞ୍ଚିଲେ ଧାରଣାସ୍ଥଳରେ। ଦୁର୍ବ୍ୟବହାର କରିଥିବା ଅଭିଯୁକ୍ତକୁ ଗିରଫ ସହିତ ମହାକାଳପଡ଼ା ବିଡିଓ ଏବଂ ଥାନା ଅଧିକାରୀଙ୍କୁ ନିଲମ୍ବନ ପାଇଁ ରଖିଲେ ଦାବି। ଦାବି ପୂରଣ ନ ହେଲେ 72 ଘଣ୍ଟା ପରେ ଏହି ଆନ୍ଦୋଳନ ତିଖିରିରୁ ରାଜଭବନ ପର୍ଯ୍ୟନ୍ତ ଯିବ ବୋଲି ଦେଲେ ଚେତାବନୀ। ଯୋଗାଣ ସାମଗ୍ରୀ ପ୍ରଦାନରେ ଅନିୟମିତତା ଅଭିଯୋଗର ତଦନ୍ତ ବେଳେ ହଙ୍ଗାମା। ଭଦ୍ରକ ଅର୍ଣ୍ଣପାଳ ପଞ୍ଚାୟତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଅଭିଯୋଗକୁ ସ୍ୱୟଂ ସହାୟକ ଗୋଷ୍ଠୀର ଖଣ୍ଡନ। ବିଡିଓ ପହଞ୍ଚି ଉଭୟ ପକ୍ଷ ସହିତ କଲେ ଆଲୋଚନା। ଗଭୀର ସମୁଦ୍ରରେ ବୁଡ଼ିଥିବା ବିମାନ ଭିତରେ ପଶି ସ୍କୁବା ଡାଇଭିଂ। ଜୋର୍ଡାନର ଆକାବା ନିକଟରେ ସମୁଦ୍ରରେ ରୋମାଞ୍ଚକର ସ୍କୁବା ଡାଇଭିଂ କଲେ ଓଡ଼ିଆ ପୁଅ ପ୍ରିୟଦର୍ଶୀ ପାଣିଗ୍ରାହୀ। ସମୁଦ୍ରରେ ବୁଡ଼ୁଥିବା ବିମାନର ବିଭିନ୍ନ ଅଂଶ ପରଖିବା ସହିତ ସ୍କୁବା ଡାଇଭିଂରେ ହାସଲ କଲେ ନୂଆ କୀର୍ତ୍ତିମାନ। ରଥଯାତ୍ରାକୁ ଆଉ ମାତ୍ର 22 ଦିନ। ତିନି ରଥରେ ଉଠିଲା ପୋଟଳ ଏବଂ ପାରାଭାଡ଼ି। ପ୍ରଭା ନିର୍ମାଣ କାର୍ଯ୍ୟ ଶେଷ। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ସେପଟେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି।